ମାନେ ବି କିଛି କିଛି କରିବ ଆଉ ମନେ ରଖିବ, ହେଲା ତ? ଭଲ ଭାବରେ ଶୁଣିବ, ହେଲା? ପଚାରିଲା ପରେ ଯେମିତି କହି ପାରିବ, ହେଲା? ଗପ କହିବା? କି ଗପ ଜାଣିଛ? ଗୋଟେ ଗାଁରେ ନା ଗୋଟେ ଟୋପି ବାଲାଟିଏ ଥିଲା। କିଏ ଥିଲା? ସିଏ ନା ପ୍ରତ୍ୟେକ ଦିନ ଗାଁକୁ ଗାଁ ବୁଲି ଟୋପି ବିକ୍ରି କରେ, ବୁଝିଲ? ଜାଣିଲ ତ?
ଟୋପି, ନାଲି, ନାଲି, ବିଭିନ୍ନ ପ୍ରକାରର ଟୋପି।
ଜାଣିଲ ପିଲାମାନେ, ସେ ଟୋପି ବାଲା ନା ଗାଁ ଗାଁ ବୁଲି ଚାରିଆଡେ ଟୋପି ବିକ୍ରି କଲା, କିନ୍ତୁ କେହି ବି ଟୋପି ନେଲେନି। ତ ତା ମନ ଭାରି କଷ୍ଟ। ତା ଘରେ ତାର ପିଲା ଛୁଆ କେତେ ଲୋକ ଥିବେ, ସେମାନଙ୍କୁ କଣ ଖୁଆଇବ? ସେ ଟୋପି ବିକ୍ରି କରିକି ପଇସା ନେଲେ ସିନା ତା ଘରେ ଖୁଆଇବ। ସେ ମନେ ମନେ ଚିନ୍ତା କରେ, ସେ ଆର ଗାଁକୁ ଯାଇକି ଟୋପି ବିକିବ, ବୁଝିଲ?
ଯାଇ ଆର ଗାଁରେ ଦେଖେ।
ସେ ଗାଁକୁ ଯିବା ବାଟରେ ଗୋଟେ ବଡ ଘଞ୍ଚ ଜଙ୍ଗଲ ପଡିଲା, ଜାଣିଛ? ଆଉ ସେଠି ନା କେତେ ନଦୀ ବହି ଯାଉଥିଲା, କେତେ ପଶୁ ପକ୍ଷୀ ବି ଥିଲେ ସେ ଜଙ୍ଗଲରେ। ଆଉ ସେ ବାଟୋଇ, ସେଇ ଯୋଉ ଟୋପି ବାଲା, ସେ କଣ କରିବ? ସେ ଥକି ଯାଇକି ଗୋଟେ ଗଛ ମୂଳରେ ବସିବ। କୋଉଠି ବସିବ?
କି ଗରମ! ମୋ ଟୋପି କାଇଁ? ମୋ ଟୋପି, ଟୋପି! ହେ ଦୁଷ୍ଟ ମାଙ୍କଡ଼, ମୋ ଟୋପି ଦିଅ।
ପିଲାମାନେ, ସେଇ ଜଙ୍ଗଲ ଦେଇକି କିଏ ଯାଉଥିଲା ରେ?
ମାଙ୍କଡ଼।
ମାଙ୍କଡ। କିଏ ଯାଉଥିଲା? ଟୋପି ବାଲା, ନାଇଁ? ସେଇ ଟୋପି ବାଲା କଣ ଭୁଇଥିଲା ଆମେ ଜାଣିଲେ? ଟୋପି। ଟୋପି କେଉଁ ରଙ୍ଗର ଥିଲା ରେ?
ହଳଦିଆ, ନାଲି, ଧଳା।
ହଁ। ହଁ। ଏଇ ସବୁ ଥିଲା ନାଇଁ? କେତେ ମାଙ୍କଡ ଥିଲେ ରେ?
ତିନିଟି।
ତିନୋଟି ମାଙ୍କଡ ଥିଲେ। ଆମର ତିନୋଟି ମାଙ୍କଡ ଆମେ ଦେଖେଇଲେ ନୁହଁ? ଠିକ ଅଛି। ସେ ମାଙ୍କଡ ଗୁଡା ଦୁଷ୍ଟ ଥିଲେ ନା ଭଲ ଥିଲେ? ଦୁଷ୍ଟ ଥିଲେ। ଓହୋ, ଠିକ ଅଛି। ତାହେଲେ ତୁମେ ମାନେ ଦୁଷ୍ଟ ହବ? ଠିକ ଅଛି। ସେ ଟୋପି ବାଲା ଟୋପି ନେଇକି କୁଆଡେ ଗଲା ଦେଇ? ଆର ଗାଁକୁ ନୁହଁ? କୁଆଡେ ଗଲା?
ଆର ଗାଁକୁ।
ସେ ଆର ଗାଁକୁ କଣ ପାଇଁ ଯାଇଛି?
ଟୋପି ବିକିବା।
ଟୋପି ବିକିବା ପାଇଁ, ନାଇଁ? ସେ ଟୋପି ବିକି ଆଣିଲେ ସେ କଣ କରିବ? ପଇସା ପାଇବ, ତା ଘର ତା ପରିବାରକୁ ପୋଷିବ, ନାଇଁ? ତାହେଲେ ସେ ବୁଦ୍ଧି ପାଇଁ ସିଏ ପୁରା ବଞ୍ଚିଗଲା, ସବୁ ଟୋପି ପାଇଗଲା। ତୁମେ ମାନେ ବି ସବୁ ବୁଦ୍ଧି ଖଟେଇବ, ବୁଝିଲ?